ସର୍ବଦଳୀୟ ବୈଠକରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ଚାଲିବ, କୌଣସି ଗଣ୍ଡଗୋଳ ନ ହେଇକି, ସେଇଟା ଆଲୋଚନା ହେଇଥିଲା। ଆଉ ସେଥିରେ ଆମେମାନେ ବି କହିଥିଲୁ ଯେ ଆମେ ବିଧାନସଭା ବାଚସ୍ପତିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ଆମେ କହିଥିଲୁ ଯେ ମୁଲତବୀ ପ୍ରସ୍ତାବ ଦୁଇଟା ପ୍ରତ୍ୟେକ ଦିନ କରାଯାଉ, ତା ଫଳରେ ଆଲୋଚନା ଆହୁରି ଭଲ ହେବ ଏବଂ ପ୍ରତ୍ୟେକ ଦିନ କଲିଂ ଆଟେନସନ୍ଟା ପ୍ରତ୍ୟେକ ଦିନ ଗୋଟିଏ ନିଆଯାଉ। ତାପରେ ପ୍ରାଇଭେଟ୍ ମେମ୍ବର ବିଲ୍ଟା ପ୍ରତ୍ୟେକ ସେସନରେ ଥରେ ଗୋଟିଏ ଫିକ୍ସ କରାଯାଉ, ଯାହାଫଳରେ ଅନେକ ଜିନିଷ ଆଲୋଚନା ହେଇପାରିବ। ଏସବୁ ବିଷୟ ଗୁଡ଼ାକ ରଖିଥିଲୁ ଏବଂ ସ୍ୱଳ୍ପ ସମୟ ପାଇଁ ଆଲୋଚନା ହେଇଥିଲା। ବଢ଼ିଆ ଭଲ ଆଲୋଚନା ହେଲା ଆଉ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ ବୋଲି କହିଛୁ ଏବଂ ଶାସକ ଟ୍ରେଜେରୀ ବେଞ୍ଚକୁ ବି କହିଛୁ, ତାଙ୍କର ବିହେଭିଅର ଉପରେ ଅନେକଟା ନିର୍ଭର କରେ ଆଉ ସେମାନେ କେତେ କ'ଣ କୋଅପରେଟ୍ କରିବେ। ଓପୋଜିସନକୁ ନିଶ୍ଚିତ ଭାବରେ ବେଶୀରୁ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରିବେ। ତ ଅନ୍ନେସେସରି ଯେଉଁ ଝାମେଲା ହେବ ନାହିଁ, ତାର ଉପରେ ଆମେମାନେ ଗୁରୁତ୍ୱ ଆରୋପ କରିଛୁ। ଦୁଇଟା 2004ରୁ ଆପଣ ଦେଖନ୍ତୁ, 2004ରୁ 2009 ଦୁଇଟା ମୁଲତବୀ ଆସୁଥିଲା ବି, ଦୁଇଟା ମୁଲତବୀ ଗ୍ରହଣ ହେଉଥିଲା, ଆଲୋଚନା ବି ହେଇପାରୁଥିଲା ଏବଂ ପ୍ରାଇଭେଟ୍ ମେମ୍ବର ବିଲ୍କୁ ସବୁବେଳେ ଅବହେଳା କରାଯାଉଥିଲା। ପ୍ରାଇଭେଟ୍ ମେମ୍ବର ବିଲ୍ ଗୋଟେ ପ୍ରାଇଭେଟ୍ ମେମ୍ବରର ସମ୍ପୂର୍ଣ୍ଣ ଅଧିକାର, ତ ପ୍ରାଇଭେଟ୍ ମେମ୍ବର ବିଲ୍କୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଟା ନିର୍ଭର କରେ ଟ୍ରେଜେରୀ ବେଞ୍ଚ ଉପରେ ଏବଂ ବାଚସ୍ପତି ଉପରେ। ବାଚସ୍ପତି ଯଦି ଆମର କଥା ମୁତାବିକ କିମ୍ବା ରାଜ୍ୟର ଗୁରୁତ୍ୱ ମୁତାବିକ, ଆମର କଥା ବି ନୁହେଁ, ରାଜ୍ୟର କଥା, ରାଜ୍ୟର ଗୁରୁତ୍ୱ ମୁତାବିକ ଆଲୋଚନାକୁ ଗ୍ରହଣ କରିବେ, ତାହେଲେ ଆମେ ବାରମ୍ବାର ଆଲୋଚନା ମାଧ୍ୟମରେ ସମାଧାନ ଚାହିଁବୁ। କିନ୍ତୁ ଯଦି ତାଙ୍କର ସଂଖ୍ୟାଧିକ ବଳ ଦେଖେଇକିନା କୌଣସି ଜିନିଷ ଚାପି ଦେବା ପାଇଁ ଚାହିଁବେ, ତାହେଲେ ତ ନିଶ୍ଚୟ ପ୍ରତିବାଦ କରିବେ।
ସବୁ ହେଲା ଯେ ଆପଣ ବିଧାୟକ ଦଳ ନେତା, ଆପଣ ତ ହେଇପାରିଲେନି।
ଆଜ୍ଞା, ବିଧାୟକ ଦଳ ଆମେ ଗୋଟେ ରାଷ୍ଟ୍ରୀୟ ପାର୍ଟି। ରାଷ୍ଟ୍ରୀୟ ପାର୍ଟି ଯେଉଁଟା ନିଷ୍ପତ୍ତି ହେବ କେନ୍ଦ୍ର ଅନୁମୋଦନ କରିବ। କେନ୍ଦ୍ର ଅନୁମୋଦନ ପାଇଯାଇଛି, ଆଉ କିଛି ସମୟ, ଆଉ କେତେ ସମୟ ଅପେକ୍ଷା କରନ୍ତୁ।
23 ଜଣ ବିଧାୟକ।
ଇଏ କେଉଁଠି ନିଷ୍ପତ୍ତି ନେଇପାରିଲେନି ବୋଲିକି ଆପଣ କେମିତି କହିଛନ୍ତି? ନିଷ୍ପତ୍ତି ହେଇସାରିଛି, ଅନୁମୋଦନ ପାଇଁ ଯାଇଛି, ଓନ୍ଲି କେବଳ ଆପ୍ରୁଭାଲ ପାଇଁ ଯାଇଛି। ଆପ୍ରୁଭାଲ ଆଉ କିଛି ସମୟ ପରେ ଆସିଯିବ।
ସାର୍, ନିର୍ବାଚନ ପୂର୍ବରୁ ଆମେ ଦେଖିଲୁ ବିଜେଡି ବିଜେପି ଭିତରେ ତୁ ତୁ, ଏବେ ରାଜ୍ୟସଭା ପ୍ରାର୍ଥୀରେ
ଆଜ୍ଞା, ଯେଉଁମାନେ ଯିଏ ବଦଳେଇଛି, ଏ ପ୍ରଶ୍ନଟା ତାକୁ କଲେ ସୁନ୍ଦର ଦିଶିବ ନା। ଆମେ ଯୋଉ ଆଭିମୁଖ୍ୟ ବିଜେଡି ପ୍ରତି ଥିଲା, ଆମର ଆଭିମୁଖ୍ୟର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଯେ ଆଭିମୁଖ୍ୟ ପରିବର୍ତ୍ତନ କରିଛି, କ'ଣ ପାଇଁ ଆଭିମୁଖ୍ୟ ପରିବର୍ତ୍ତନ କଲେ, ସେ ଉତ୍ତର ଦେବେ। ଆପଣ ତାଙ୍କୁ ପଚାରନ୍ତୁ ଯେ କ'ଣ ପାଇଁ ଆଭିମୁଖ୍ୟ। ସେ ତ ପଚାରୁଥିଲେ ସମ ଦୂରତ୍ୱ, ଆଜି କାହିଁ ସମ ଦୂରତ୍ୱ ହେଲା, କାହିଁ ଲାଗି କ'ଣ ହେଲା, ସେ ଉତ୍ତର ଦେବେ। ସେ ତାର ଉତ୍ତର ଆମେ ଦବା।
ସେ ତ ଉତ୍ତର ଦେବେ, ଆଭିମୁଖ୍ୟ କାହିଁ ପରିବର୍ତ୍ତନ କଲେ?
ଆମେ ଆମର ଆଭିମୁଖ୍ୟ ପରିବର୍ତ୍ତନ ତ କରିନୁ।
ଆଜ୍ଞା, ଏଇ ଯୋଉ
ଆଜ୍ଞା ଶୁଣନ୍ତୁ, ଭୋଟଟେ ଲଢୁଛୁ ଆମେ, କାରଣ କଂଗ୍ରେସ ଘରକୁ ଯାଉନୁ, ତାକୁ ଭୋଟ ମାଗୁନୁ? ଆମେ ବି ତ ଭୋଟ ମାଗୁଛୁ, କଂଗ୍ରେସ ବାଲାକୁ ମାଗୁଛୁ, ବିଜେଡି ବାଲାକୁ ମାଗୁଛୁ, କମ୍ୟୁନିଷ୍ଟ ବାଲାକୁ ବି ମାଗୁଛୁ। ଯେ ଦବ ସେ ଚେଞ୍ଜ କରିକିନା ସେ ସିନା ଉତ୍ତର ଦବ କ'ଣ ପାଇଁ ଦେଲି ଯେ। ଆମେ ତ ମାଗିବା କାମ, ଆମେ ଗୋଟେ ଭୋଟ ଲଢୁଛୁ, ସମସ୍ତଙ୍କୁ ମାଗିବୁ, ନିଶ୍ଚୟ ପ୍ରତିବାଦ କରିବୁ। ଆମେ ଯେଉଁ ହିସାବରେ ପ୍ରତିବାଦ କରିବା କଥା କରିବୁ।